ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ସକାଳ 8ଟା ହେଲାନି, ତ ଏବେ ମୁଁ ବନେଇବି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି ମୁଁ ବନେଇବି ଆଳୁ ପରାଠା। ଚାଲନ୍ତୁ ତାର ରେସିପି ଜାଣି ନିଅନ୍ତୁ ଆଉ ଦେଖି ବି ନିଅନ୍ତୁ ମୁଁ କେମିତି ଆଳୁ ପରଠା ବନଉଛି। ପ୍ରଥମେ ତ ମୁଁ ଅଟାକୁ ଦଳି ଦେଇଛି। ଅଟାରେ ଲୁଣ ଟିକେ ପକାଇକି ଦଳିଦେବା। ତାପରେ ଆଳୁ ପ୍ରସ୍ତୁତ କରିବା। ଆଳୁ ମୁଁ ସିଝେଇଥିଲି, 3ଟା ଆଳୁ ସିଝେଇଥିଲି ଆଳୁ। ତାପରେ ପିଆଜ ନେଇଥିଲି 2ଟା, ଛୋଟ ଛୋଟ କାଟି ଦେଇଛି। ଆଉ ଏଇଟା ଗରମ ମସଲା, ଏଇଟା ହେଉଛି କଞ୍ଚା ଲଙ୍କା, ଆଉ ସେଇଟା ହଳଦୀ ପାଉଡ଼ର ଟିକିଏ। ଏସବୁକୁ ଆଳୁରେ ପକାଇଦେବା। ଆଳୁରେ ପକାଇକି ମିକ୍ସ କରିଦେବା। ସବୁକୁ ହାତ ସାହାଯ୍ୟରେ ମିକ୍ସ କରିବା। ସ୍ୱାଦ ଅନୁସାରେ ଲୁଣ ବି ପକାଇବା। ଲୁଣ ପକାଇକି ପୁରା ମିକ୍ସ କରିବା।
ଆଳୁ ପରଠା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଝିଅ ଖାଉଛି ଏବେ। ଝିଅର ବହୁତ ଫେଭରେଟ୍ ଆଳୁ ପରଠା। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ ଆଉ ଘରେ ନିଶ୍ଚୟ ବନାନ୍ତୁ ଆଳୁ ପରଠା। ଆଉ please like, share and subscribe my channel. Jay Jagannath. Thank you for watching.